Good morning, welcome back to my YouTube channel with another new vlog. So friends, ଏଇ ଭିଡ଼ିଓଟା ହେଉଛି ଟିକେ ପୁରୁଣା ଭିଡ଼ିଓ, ମାନେ ରଜ ଟାଇମ୍ର ଭିଡ଼ିଓ। ଯେଉଁ ରଜର 4 ଦିନ ଆମେ ଯାଇଥିଲୁ ଆମ ଘରକୁ, ତ ଏଇ ଭିଡ଼ିଓଟା ହେଉଛି ଫେରିବା ଦିନ ଭିଡ଼ିଓ। ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ଏବେ ଅପଲୋଡ଼ କରୁଛି ଏତେ ଦିନ ପରେ। ଏଇ ବ୍ଲଗ୍ରେ ଆପଣମାନେ 2 ଦିନର ଭିଡ଼ିଓ ଗୋଟେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇସାରିଲୁଣି, ଏବେ ଯିବା ଭାରି। ଆଉ ଯେଉଁ ସପିଂ କରିବାକୁ ଯାଇଥିଲୁ, ଏଇ ମ୍ୟାଚିଂ ମ୍ୟାଚିଂ କରିକି ଆଣିଛୁ, ପିଙ୍କ ପିଙ୍କ ଆଉ ବ୍ଲୁ ବ୍ଲୁ ବି, ଆଉ ସେପଟେ ବ୍ଲୁ ବି। ଚାଲନ୍ତୁ ଦେଖିବା ବାହାରର ସିନ୍ ଏବେ କ'ଣ ଅଛି। ବାହାରେ ତ ପ୍ରବଳ ଗରମ। ତ ଏଇଠି ଆସିଯାଇଛି ସବୁ ଆମର ରଜ ଭାର, ଏଠି ଦେଖିପାରୁଥିବେ। ଏଇଟା ମିଠା ଆମ୍ବ। ଏବେ ବାହାରିକି ଯିବା। ଆଉ ଏପଟେ ମା ନେଇକି ଆସିଲେଣି ପୁଣି କ'ଣ।
ଧୀରେ ଧୀରେ ଯିବ ବାବା।
ନା।
ନା ନା ନା, ଦିଆଯାଏ।
ଆଉ ଦିଆହବନି, ଛୁଆ ଧରିଛି।
ଭଙ୍ଗା ହେଇଥିଲା।
ସେ କାଟି।
ସେ ଛାଡ଼ିଦେଇ ପଳେଇ ମୁଁ ମୁଁ ଯିବି।
ପଛପଟେ ଯା।
ମୁଁ ଫେର ମାଂସ ନେଇକି ଯିବି।
ଥାଉ ଏଇଟା।
ରଖିଦଉଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଆମକୁ ଛାଡ଼ିବା ପାଇଁ, ମାନେ ମୋତେ ଛାଡ଼ିବା ପାଇଁ ମୋ ସାନ ଭାଇ ଆସିଛି ଆଉ ସବୁ ଭାର ଫାର ସବୁ ନେଇକି ଆସିଛି। ତ ଫାଷ୍ଟ ମୁଁ ଯାଉଛି, ତାକୁ ଟିକେ ଜୁସ୍ ଦେଇଦେବା। ତାପରେ ସେ ତ ଏବେ ସାଙ୍ଗେ ସାଙ୍ଗେ ପଳେଇବ, ବେଶୀ ଟାଇମ୍ ରହିବନି, କାରଣ ଏମିତିରେ ବି ରାତି 8ଟା ବାଜିଲାଣି ନା, ସେ ଯାଇ ଘରେ ପହଞ୍ଚିଲାକୁ 9ଟା ପାଖାପାଖି ହେଇଯିବ। ସେଥିପାଇଁ ସେ ଜଲ୍ଦି ପଳେଇବ। ତ ଚାଲନ୍ତୁ, ତାକୁ ଟିକେ ବିଦା କରିଦେଇକି ମୁଁ ଆସୁଛି।
କିଛି ଆରେ ନଡ଼ିଆଟା ଦେଇଦେବା। ବ୍ୟାଗ୍ କିଛି ଅଛି ନା? ଠିକ୍ ଅଛି ନା?
ନା, କିଛି ଥିଲା, ଦେଖିଦେ ନା ଟିକେ।
ହୁଁ, ଦେଖିକି ଯିବ ହେଲା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆମେ ଆସିକି 8ଟା ବେଳେ ପହଞ୍ଚିଲୁ। ଆଉ ଆମର ଏଠି ସବୁ ଭାର ଖୋଲା ହେଇଛି ଏପଟେ, ଆଉ ଏଠି ଆମର ଶିରା ଢାଳି ହେଇଛି। ସେପଟୁ ଜଣେ ଆବାଜ କରିଛନ୍ତି, ପହଞ୍ଚିଗଲଣି କି? ଏବେ ବୋଉ ଯିବେ ସାହିରେ ବାଣ୍ଟିବା ପାଇଁ ଭାର।
ବୋଉ ଭାର।
ବୋହୁ ଭାର। ଫାଷ୍ଟ ବର୍ଷ ନା ଆମର ଆସିଲା, ତ ସେଥିପାଇଁ ଟିକେ ଯିବେ ବାଣ୍ଟା ବାଣ୍ଟି କରିବେ ଆଉ।
ଆଉ ଦିଟା ଆମର କ'ଣ ନା ପଣସ ହାଇ ସେ ବାହାରେ ରହିଛି, ସେ ନସି ବସି ବହୁଛି ତ, ଆଉ ସେଥିପାଇଁ ଇଏ ଆଉ ଲିଚୁ ଫିଚୁ ସେଠି ବି ରହିଛି, ଏସବୁ ଯିବ ହଉଛି କି। ଆଉ ମିଠା ଫିଠା ସବୁ କଢ଼ା ଚାଲିଛି।
ଫଳ ପେଟି ଖୋଲା ହେଇନି ଆଉ।
ହୁଁ, ଖାଲି ଆମ୍ବଟା, ଆମ୍ବ ପେଟଟା ଖାଲି ଖୋଲା ହେଇଛି।
ଆପଣ ଟିକେ ବଞ୍ଚିଗଲାଣି ତ।
ହଉ। ଏ ଶିରାଟା ପୋଛି ପକା, ପିମ୍ପୁଡ଼ି ନାଗି ରାତିରେ ଶୋଇପାରିବୁନି।
ନହେଲେ ବୋଉ ଆଣିଛି, ବୋଉ ଚାଟି ପକେଇବ।
ହଁ, ସେଟା ଦବ।
10ଟା ଦେ ସେ।
କାଟା କଲ? ଆଉ ଶ୍ୱଶୁର ଘରେ ରଜରେ କଟେଇଲ 4 ଦିନ, କେମିତି ଲାଗିଲା ଶ୍ୱଶୁର ଘର?
ବହୁତ ବଢ଼ିଆ, ଆସିତେ ଇଚ୍ଛା ହଉନଥିଲା। ଶ୍ୱଶୁରର ଚର୍ଚ୍ଚାରେ ପୁରା ମନ ଲାଗି ରହିଲା ପୁରା, ବହୁତ ବଢ଼ିଆ।
ଭଲ ଲାଗିଲା? ଆଉ
ସେବା ଶ୍ୱଶୁର ଦେଇଛନ୍ତି ଏଇଟା।
ହ୍ୟାଲୋ, ହଁ, ସେଟା ତ ମୁଁ କହିଛି ବୋଲି। ହ୍ୟାଲୋ, ଚାଲ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା।
ଟାଣ।
ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ରେଡ଼ି ହେଇସାରିଲିଣି, ଏବେ ଯାଉଛି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଚଲୋ।
ତମେ କଣ ଅଗାଧୁଆ ଯିବ ଠାକୁର ଘରକୁ?
ମୁଁ ଠାକୁର ଘର ବାହାରେ ରହିମି, ତମେ ଭିତରକୁ ରହିବ।
ହଉ, ଠିକ୍ ଅଛି। ଓହୋ, ମୋ ମୋବାଇଲ ପା ତମେ ନେଉଛ, ମୁଁ
ମୋବାଇଲ ମୋ ହାତରେ, ବ୍ଲଗ୍ ବନୁଛି, କିନ୍ତୁ ସିଏ। ସକାଳୁ ସକାଳୁ ଆମର ରୋଷେଇ ଘରେ ପୁରା ଭିଡ଼ ଜମିଛି। ଏବେ ତରକାରୀ ରନ୍ଧା ଚାଲିଛି। ଏଠି ଭଜା ହେଇଗଲାଣି, ଆଳୁ କୁନ୍ଦୁଡ଼ି ଭଜା, ଭେଣ୍ଡି ଭଜା। ବାବା, ନଣନ୍ଦ ଭାଉଜଙ୍କୁ ଭଲ ପାଇବା, ଶାଶୁବୋଉଙ୍କ ପ୍ରେମ। ସମସ୍ତେ ଖାଇଲେ ମୋର।
ଆଉ ଗୋଟେ ତାକୁ ଦେଇଦେବ। ଧର, ଆଜି ଗୋଟେ କରମ କାର୍ଯ୍ୟଟା ହବ।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ବଢ଼ିଆ ଅଛି, ମସ୍ତ। ବର୍ତ୍ତମାନ ଆମର ସବୁ ଫଟୋ ଲଗା, ଯେତିକି ରିସେପସନରେ ଯେଉଁ ଆମକୁ ସବୁ ଗିଫ୍ଟ ମିଳିଥିଲା, ସେସବୁ ସେଟଅପ୍ କରାଅଛି। କାହାକୁ କେହି ରଖିବା। ଆଉ ଫ୍ରିଜ୍ ରହିଗଲା ଏଠି। ଆଉ ଆମର
ଟିଭିଟା ଏବେ କଢ଼ା ହେଇଛି। ଟିଭିଟା ଅଛି ସେଠି, ଅଛି ଅଛି।
ଏଇଠି ଲାଗିବ ନା ଏଇଠି?
ଟିଭି ଏଇଠି ଲଗାଯିବ।
ଆଉ ୱାସିଂ ମେସିନ୍ ବସେଇଲା ଏଠି। ଆଉ ରୁମ୍ ଭିତରେ ଯାହା ବାକି ଜିନିଷ ସବୁ।
ଆଉ ରୁମ୍ରେ ଏଠି ସବୁ ସେଟଅପ୍ ଏଠି ଚାଲିଛି, ଯେଉଁଟାକି ସବୁ ହବ।
ଗଡରେଜ।
ଗଡରେଜ। ଏଠି ତ ଆମର ଡ୍ରେସିଂ ଟେବୁଲ୍। ଇଏ ଆମ ମିସ୍ତ୍ରୀ ଯାଉଛି। ଆଉ ଟିକେ ତଳୁ କରିଦେବା କି ହାଲକା ଟିକେ?
ନା, ଠିକ୍ ଅଛି, ମିଡିୟମ୍ ଅଛି, ମିଡିୟମ୍। ଆଉ ଦିଟା କଣ କରୁଛ?
ଆଜି ଆମର ଗୁରୁବାର ସ୍ପେଶାଲ ହେଇଛି। କିସ ହେଇଛି ଗୁରୁବାର ସ୍ପେଶାଲ?
ନାଡ଼ି, ବାଇଗଣ, କଦଳୀ, ଆଳୁ, ବିଲାତି ଝୋଳ, ଗୋଟେ ଛୁଚୁନି ଶାଗ ଖରଡ଼ା, ଇଏ ଭେଣ୍ଡି ଗୋଟା ଭଜା, ସଲରା ଗୋଟା ଭଜା, ଭେଣ୍ଡି, ଆଳୁ, ପୋଟଳ ସେ ଗୋଟେ ଭଜା, ଦହି କାଞ୍ଜି, ଆମ୍ବ ଆଉ କଦଳୀ, ଆଳୁ, ପପୟା ସେ ଗୋଟେ ସିଝା।
ପାଞ୍ଚଟା ନାଁ ଧରି ଡାକିଦିଅ।
ହୋଇ।
ଗୌରୀ ଭାବି।
ଆଗେ ତମେ ହାଇ କରିଦିଅ। ହଁ, ତମେ କଣ ହେଇଛି?
ଆଜି ଭିଡ଼ିଓ ବନେଇଛି, ବାପା ମୋତେ ଦେଖେଇଦେ। ଦେଖିବ ନା ଆଜିକା ଭିଡ଼ିଓ ବାବା?
ହଁ, ବାବା ଯେଟା କରିଥିଲେ କି?
ହଁ।
ହଉ, ଆମେ ଏବେ ଖାଇବା।
ହଁ, ଖାଇଲେଣି ଆମେ, ଭୋକ ଲାଗିଲାଣି ଆଉ 2ଟା ହେଲାଣି ଆଉ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଅନବକ୍ସିଂ କରିବା ଆମର କ'ଣ ସେଟା ହଳଦିଆ ଗୋଡ଼ ଧୁଆ ଲଗେଜ, ଯେଉଁଟାକି ସ୍ୱାମୀଙ୍କୁ ମିଳିଛି କାଲି ଯେଉଁ ଆସିଲେ ଆମେ ଆମ ଘର। ଚାଲନ୍ତୁ, ସେଇଟା ଏବେ ଅନବକ୍ସିଂ ସ୍ୱାମୀ ଅନବକ୍ସିଂ କରିବେ, ମୁଁ କରିବିନି। ଯେହେତୁ ସେ ଲଗେଜଟା ତାଙ୍କର, ତ ସିଏ ଅନବକ୍ସିଂ କରିବେ, ମୁଁ ଖାଲି ଭିଡ଼ିଓ ବନେଇବି। ହେଲା, ଓକେ। ସେ ଏବେ ରେଡ଼ି, ଦେଖାଉଛି। ହଁ, ଆସ। ଆସିଗଲା।
ବାହୁବଲିର।
ଏବେ ଦେଖାଅ, ଜଲ୍ଦି ଜଲ୍ଦି ଅନବକ୍ସିଂ କର, ଆମେ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍। ଜଲ୍ଦି। ଫାର୍ଷ୍ଟ ଅଛି ଟାୱେଲ୍। କ'ଣ ଲେଖା ହେଇଛି?
Mister and Mrs
real lovers. Yes, ବଢ଼ିଆ ହେଇଛି। ରିଙ୍ଗର ଇଏଟା ଅଛି ନା? ଏଇଠି ବେଡ଼କୁ ପକେଇ ଦିଅ।
ମୋ ମୁହଁ ପୋଛା ପାଇଁ ହେଇଗଲା।
ଦେନ୍ ଗୋଟେ ପରେ ଗୋଟେ ଖାଲି ଦେଖେଇ ଚାଲ। ଡିଓ, ଏଟା କ'ଣ? Purse.
Purse.
Wallet, ଦେନ୍
Savlon.
Savlon.
Torch.
Torch, ସାରା ସାବୁନ କେସ୍। ଏଇ ଯୋଉ ଛୋଟବେଳେ ସାବୁନ କେସ୍, ତ ବାହାଘର କାଲିକି ଶେଷ। ଆଉ ଏଟା ଲକ୍ସର ସାବୁନ।
କାନ କୋଣ୍ଡା।
ହଁ, ଇୟରବଡ୍ସ। ଆଉ ଏଟା କ'ଣ?
ଏଟା ମୋ
ତମ କଙ୍ଗି।
Face wash.
Face wash, paste.
Brush.
Brush, tongue cleaner ଆଉ
ତେଲ ଗାଧୋଇ ସାରିଲା ପରେ ମୁଣ୍ଡ।
ତେଲ, ବାଜାଜ ଆଲମଣ୍ଡ, ନେଲ୍ କଟର। ଏଇଟା ଭଲ ହେଇଛି ବେ। ଆଉ ଗୁଲାବ ଜଲ ଏଇଟା ମୁଁ ଲଗାଇନି ଭାଇ ଏଗୁଡ଼ା।
ଗୁଲାବରୀ। ତୁମର ଦରକାର। ପାଉଡର।
ପାଉଡର। ଏଇଟା କ'ଣ? ଏଇ ଯେଉଁ ସେଭିଂ କ୍ରିମ୍ ନା କ'ଣ ନା?
ନା, ଏଇଟା।
ଆଚ୍ଛା, ଫେୟାର ଆଣ୍ଡ ହ୍ୟାଣ୍ଡସମ୍। ଆଚ୍ଛା।
ବ୍ରାଇଟନିଂ କ୍ରିମ୍।
ହୁଁ, ହଉ ଛାଡ଼।
ଗେଞ୍ଜିଟା ତ ଏଠୁ ପିନ୍ଧି ଦେଇଥିଲି।
ହଁ, ଇନର ୱେୟାର ଗୁଡ଼ା ତ ତୁମେ ପିନ୍ଧି ଦେଇଥିଲ, ଡ୍ରେସଟା ବି ତ ପିନ୍ଧି ଦେଇଛ। ସେଟା ତ ଭିଡ଼ିଓରେ ସେଟା କାଲି ବାହାରିକି ଆସିଲା ବେଳେ ମୁଁ ଭିଡ଼ିଓ ବନେଇ ଦେଇଥିଲି ସେଟାରେ।
ପିନ୍ଧଟା ଏଇଟା। ସେ ଗେଞ୍ଜି।
ହଁ, ସେଇ ପ୍ୟାଣ୍ଟ ସାର୍ଟ ଆଉ ଇନର ୱେୟାରଟା ଆଉ ରହିଯାଇଛି ସବୁଗୁଡ଼ା ତ ସେଟା ତ ସରିଯାଇଛି। ଏଇଟା ରହିଲା ସାମ୍ପୁ। ଦେନ୍ ଏଇଟା କ'ଣ? ବଡି ଲୋସନ୍।
ଶୀତ ଦିନ ତ ଏବେ ନାହିଁ।
ହଉ, ରଖିଦେବ। କ'ଣ ଏଇଟା? କ'ଣ ଛତା?
ଛତା, ଛୋଟ ଛତାଟା ଦରକାର ଥିଲା ନା, ଏଇଟା ମୋ ଡ୍ୟୁଟି ପାଇଁ ହେଇଗଲା।
ହଁ।
ବାহ।
ହେଲା, ଆଉ କ'ଣ? Next, next please.
ଏଇଟା କ୍ଷୀରଟା ରହିବ।
କଂସା ନା କ'ଣ ସେଟା? ଲୋଟା।
ପାଣି ପିଇବା ପାଇଁ।
ଏଟା ଗ୍ଲାସ୍।
ଏଟା ପାଣି ରହିବ, ଏଟା ଗ୍ଲାସଟା ପିଇବା ପାଇଁ। ଏଟା ତରକାରୀ ଖାଇବା ପାଇଁ।
ତାଟିଆ ଗିନା। ଏଇଟା ଥାଳି।
ଏଇଟା ଆମର ଭାତ ଖାଇବା ପାଇଁ।
ଆଉ କିଛି ଅଛି ନା ସରିଗଲା?
ନା, ଏଇଟା ରହିଲା ଆଉ ସବୁ ରଖିବା ପାଇଁ ଆଉ।
ହଉ, ଜିନିଷ ଭୁଲିଗଲେ ଯେ।
ଜିନିଷଟା ରହିଗଲା ଗୋଟେ।
ହଁ, ଦେଖାଅ ସେଟା।
ମତେ ସୁ ଦଉଥିଲେ ହେଲା। ଏଇଟା ମୋ ସୁଟା ଏତେ କେତେ ଛଅଟା ନା ସାତଟା ସୁ ହେଇଯାଇଛି। ଜୁତା ସବୁ ପ୍ରକାର ଏଇ ଷ୍ଟାଇଲଟା ମୁଁ ପିନ୍ଧି ନଥିଲି। ଏଇଟା ଗୋଟେ ହେଇଗଲା।
ତ ଆକ୍ଚୁଆଲି ଆମେ ସେଦିନ ଯାଇଥିଲୁ ଶ୍ରୀ ଲେଦର୍ସ, କିନ୍ତୁ ସେଠି ତାଙ୍କର କଲେକ୍ସନ୍ ନଥିଲା। କେବଳ ଏଇ ଷ୍ଟାଇଲର ଜୋତା କେବଳ ଗୋଟେ ହିଁ ଥିଲା, ଗୋଟେ ପିସ୍।
ସେଟା ପସନ୍ଦ ନଥିଲା।
ତ ସେଇଥିପାଇଁ ଆମେ ଟିକେ ଭେରାଇଟି ଖୋଜୁଥିଲୁ।
ସେ ଜୋତା।
ସେମାନେ କହିଲେ କି କଲେକ୍ସନ୍ ବେଶୀ ନାହିଁ। ସେଥିପାଇଁ ଆମେ ଖାଦିମରୁ ଯାଇକି ଆଣିଲୁ। ଆଉ ଦେଖ, ଟିକେ ଭଲସେ ଦେଖ ଏଇଟା। ତାଙ୍କର ଏଇ ଷ୍ଟାଇଲରେ ନଥିଲା, ତ ସେଥିପାଇଁ ସେ ଏଇଟା ବାଛିଲେ ଆଣିବା ପାଇଁ।
ଆର ସ୍ୟାଣ୍ଡେଲ
ଆଉ ତମର ହଳଦିଆ ଗୋଡ଼ ଲଗେଜ ତମକୁ କେମିତି ଲାଗିଲା କୁହ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଉ, ଓକେ।
ସବୁଠୁ ପସନ୍ଦ ହଉଛି ସେଇଟା।
ଏଇଟା ନା, ମୋତେ ବି ଏଇଟା ଭଲ ଲାଗୁଛି। ଏଇଟା ବଢ଼ିଆ ହେଇଛି। ତ ଫାଇନାଲି ଆମର ଲଗେଜ ଅନବକ୍ସିଂ ହେଇଗଲା, ଆପଣମାନେ ଦେଖିଲେ। ବାକି ଚାଲ ଟିକେ ଯାଇକି ଟିକେ ଆଇସ୍କ୍ରିମ୍ ନେଇ ଆସ, ମୁଁ ଭିଡ଼ିଓ ବନେଇବାନି, ଥକିଗଲିଣି।
ମାନେ ଭିଡ଼ିଓ ବନେଇଲା ବୋଲି ସେ ଇଶାନା ଆଇସ୍କ୍ରିମ୍ ଖାଇବ। ମୁଁ କହିଥିଲି ନା ଭିଡ଼ିଓ ବନା ବୋଲି।
ମୋ ଇଚ୍ଛା, ମୋ ମନ, ମୋ ମୋବାଇଲ, ମୋ ଚ୍ୟାନେଲ୍, ମୋ ଆଇଡି। ଯା ଯା ଯାଅ। ଆମର ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ଇଏ ଲୋ।
ଆଉ ଜଣେ ଆଇସ୍କ୍ରିମ୍ ଖାଇକି ତା ମନ ଶାନ୍ତି ହେଲାନି, ଆହୁରି ଗୋଟେ ଆଇସ୍କ୍ରିମ୍ ନେଲା। ତାପରେ ପୁଣି ସେତିକିରେ ବି ତା ପେଟ ଭରିଲାନି, ଆମ୍ବଟାକୁ ଆଣି ସେଇ ଖାଉଛି। ଏତେ ସବୁ ହଜମ କରିପାରିବ ନା? କରିଦେବ। ଡାଳିମ୍ବ ଆଉ ସେଉଟା ରହିଛି, ତାକୁ ବି ଖାଇଦେଉନ। ଆଇସ୍କ୍ରିମ୍ ତମେ ଖାଇବ, ମୋତେ ଦିଅ। ଆମ୍ବ ଖାଇଲେ ମୋତେ ଦେଇଦିଅ। ଲୋଭି କୋଉଠିକାର ଲୋଭି। ନା, ମୁଁ କହିଲି ଏଇ ଖାଅ। ମୁଁ କହିଲି ଖାଅ, ଦେହ ପାଇଁ ଭଲ।
ମୁଁ ପତଳା ହେଇଯାଇଛି ନା, ମୁଁ ଖାଉଛି ମୋଟା ହେବା ପାଇଁ।
ସ୍ଲିମ୍ ରହିବାଟା ଭଲ ହେଲା। ଆମ୍ବ ଚୋପାଟା ଖାଇଦେଉନ, ଏଟା ଅଛି, ଭିଟାମିନ୍ ଅଛି, ଧୁଆ ହେଇନଥିଲା।
କ'ଣ ବନେଇବା ପାଇଁ କ'ଣ?
ଆକ୍ଚୁଆଲି ଗୁଲୁଗୁଲା ପାଇଁ ଚାହୁଁଥିଲି ବନେଇ ବୋଲି, ସରି, ଆକ୍ଚୁଆଲି ଗୁଲୁଗୁଲା ବନେଇ ବୋଲି ଆସିଥିଲି ହେଲା, ତ ସେଟା ଆଳୁ ଚପ ଭଳିଆ ହେଇଗଲା।
ଆଳୁ ଚପ ନୁହେଁ, ଏଟାକୁ ମାଲପା କୁହାଯାଏ।
ପାଣି ଟିକେ
ମା।
ସେ ମାଲପା ହେଇଗଲା ଏଇଟା।
ମାଲପା କରିଦେଲାଣି। ଆଳୁ ଚପ୍, ପୋଟଳ ଚପ୍ କି ସଜ ତମେ କଲଣି।
ଭାବିଥିଲି ଗୋଟେ
ହଉ ଛାଡ଼।
ସେଟା ଆକ୍ଚୁଆଲି ପାଣିଆ ହେଇଗଲା। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ତ।
ହଉ ଛାଡ଼। ସେ ସେପ୍ରୁ କିଛି ନାହିଁ, ଟେଷ୍ଟରୁ ଜଣା ପଡ଼ିବ ନା କ'ଣ? ସେପ୍ ଯାହା ହଉଛି ଟେଷ୍ଟ।
ଭାବିନ ଗୋଟେ ମାଲପା ହେଲା, ଛାଡ଼, ଆଳୁ ଚପ ପାଇଁ ଆସିଥିଲି, ଏଟା ମାଲପା ହେଇଗଲା।
ଆଳୁ ଚପ୍ ନୁହେଁ ଆଉ।
ନାଇଁ, ସରି, ଆମର ଗୁଲୁଗୁଲା ପାଇଁ ଆସିଥିଲି।
ହଉ ଛାଡ଼, ଯାହା କରୁଛ କର, ଖାଇଦେବା କଥା। ଆଉ ଏଇଟା ହେଲା ଆର୍ଟିଷ୍ଟ। ଆର୍ଟିଷ୍ଟ ପୁରା କାଳିଆ ଭୂତ। ସେ ପାଖକୁ ଆସ। ଆମର ଆକ୍ଚୁଆଲି କରେଣ୍ଟ ନାହିଁ ଏବେ, ସେଇଥିପାଇଁ ଅନ୍ଧାର। ଏଇଠି ଲାଇଟ୍ଟା ଲାଗିଛି।
ବର୍ତ୍ତମାନ ସମୟ କରିଦେଲେ। ଏଇ ଦେଖ, ସେ ଆମ ଗୁଲୁଗୁଲା ଦେଖି ହସୁଥିଲ ପରା। ଏଇ ଦେଖ, ଜିନିଷ ଦେଖ ଭାଇ, ଭାଇ, ଏ ସବୁ ସେଟ୍ ହେଇଯାଇଛି ଏ ଭାଇ।
ପୁଡ଼ିଗଲା ନାହିଁ ତେଲ।
ଇଏ ମା, ପୋଡ଼ି ଦେଇ ସାରିଲାଣି।
ବୁଡ଼ି ପଡ଼ିଗଲାଣି ସବୁ।
ପୁଡ଼ି ପାଡ଼ି ନୁହେଁ, ଏଇଟା ପୁଡ଼ି ଯାଇଛି। ପୁଡ଼ି ପାଡ଼ି କ'ଣ? ତ ଫାଇନାଲି ଆମର ଏବେ ଗୁଲଗୁଲା ରେଡ଼ି ହେଇଯାଇଛି, ଯେଉଁଟାକି ବନେଇଛନ୍ତି ମିଷ୍ଟର ହଜବେଣ୍ଡ, ମାନେ ମୋ ସ୍ୱାମୀ ବନେଇଛନ୍ତି। ଏତେ ଝାଳ, ବାପରେ ବାପ, ଏତେ ଝାଳରେ ବି ସେ ମୋ ପାଇଁ ଏତେ କଷ୍ଟ କରିକି ବନେଇଛନ୍ତି। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଆଉ ସମସ୍ତଙ୍କୁ ଘର ଲୋକଙ୍କୁ ଦେବା। ତମେ କ'ଣ ନିଜେ ଗୋଟେ ବନେଇଛ? ଖାଅ, ଖାଇ କୁହ। ମୁଁ ଟିକେ ଖାଉଛି ଏପଟେ।
ଚିନିଟା କମ ହେଇଗଲା ବେ।
ନା, ମୋ ପାଇଁ ଚିନି ଠିକ୍ ଅଛି।
ଲୁଣ ଟିକେ ପଡ଼ିଥାନ୍ତା।
ଠିକ୍ ଅଛି, ସବୁ ପରଫେକ୍ଟ ହେଇଛି।
ମୁଁ କହିଲି ଭଲ ହେଇଛି, ମୁଁ ଭୁଲି ଯାଇଥିଲି ମୁଁ କରିଥିଲି ବୋଲି।
ହଁ।
ନା, ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି।
ମୋତେ ତ ଫ୍ରେଣ୍ଡ ସବୁ କିଛି ବଢ଼ିଆ ଟେଷ୍ଟ, ବହୁତ ପୁରା ପରଫେକ୍ଟ ହେଇଛି, ଯେମିତି ହେବା କଥା। ମାନେ ମୁଁ ଟିକେ କମ୍ ଚିନି ଖାଏ ତ ମୋତେ ଠିକ୍ ହେଇଛି। ବାକି ସମସ୍ତଙ୍କୁ ମା ତମେ ଝାଳଟା ପୁରା ପାଣି ମାରିଲା ଭଳିଆ ଦେଖାଯାଉଛି ଝାଳ।
ମେହନତ କରିକି ଆସିଛି, ପୁରା ଜଙ୍ଗ ଲଡ଼ିକି ଆସିଛି।
ହଉ, ଆଉ ଜଣେ ଏଠି ପୁରା ବର୍ଷାକୁ ଏନ୍ଜୟ କରି କରି ଖାଉଛନ୍ତି ଗୁଲଗୁଲା। ଏଇଠି ଆମର ବାହାରେ ପଡ଼ୁଛି ବର୍ଷା, ପୁଣି କରେଣ୍ଟ ନାହିଁ। ଏଠି ଆସିକି ବସୁଛୁ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ପୁରା ଅନ୍ଧାର। ଦିଅ, ମୋତେ ଗୋଟେ ଦିଅ।
ଛୋଟିଆଟା ନେ।
ଏଇଟା ନେଇଛି ପୁରା ପିଗି।